Hi guys, welcome back to my channel. ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? I guess ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ ଏମିତି ସଜବାଜ ଦେଖି ସବୁ ମାନେ ମୁଁ ଭାବୁଥିବେ ମୋତେ ସଜ କଣ ପାଇଁ ହେଇଛି। ତ ମୁଁ କଣ ପାଇଁ ହେଇଛି ଏତେ ସଜ, ମୁଁ ଆପଣଙ୍କୁ ପରେ କହିବି। ତ ଫିଲହାଲ ମୁଁ କେମିତି ଦେଖାଯାଉଛି? ଟିକେ ଭଲ ଦେଖାଯାଉଛି ନା, ଚଳିବ, ନିଜେ ସଜ ହେଇଛି ତ। ହଉ, ମୁଁ କେଉଁଠିକି ଯିବି ଆପଣଙ୍କୁ ଦେଖେଇବି। ମୋ ମା ବି ମୋ ସାଙ୍ଗରେ ଆସିଛନ୍ତି, ବସିଛନ୍ତି ଏଇଠି, ୱେଟ୍ କରୁଛନ୍ତି। ମୁଁ ବି ଏଇଠି ୱେଟ୍ କରିଛି, ବସିଛି। ମୁହଁ ଶୁଖିଗଲାଣି ମୋର। ବାହାରେ ଟିକେ ପାଗଟା ଟିକେ ମେଘୁଆ ମେଘୁଆ କରିଛି, ବଟ୍ ଖରା କେତେବେଳେ ହେଇଯିବ ଠିକଣା ନାହିଁ। ପୁରା ଏଠି ମାନେ ଭିଡ଼, ମାନେ ପୁରା ଭିଡ଼। ମୁଁ ଯାଇ ନାହିଁ। ଏଠି ବାହାରେ ବି ଆହୁରି ଲୋକ ଆସୁଛନ୍ତି। ପୁରା ଭିଡ଼ ଏଠି, ପୁରା ଭିଡ଼। ସେ ଭିତରେ ଚାଲିଛି କ'ଣ। ଏଇଟା ବାଲେଶ୍ୱରର ଏଡିଏମ୍ ଛକ, ଫେମସ୍ ଏଡିଏମ୍ ଛକ। ମା ଆଉ ମୁଁ ଯାଉଛେ ଏବେ। ମୁଁ ଏବେ ଆସିଲି, ଯେଉଁଠିକି ଯାଇଥିଲି ସେଇଠୁ ଆସିଲି। ନା ନା, ତ ମୁଁ ଏବେ ଆମେ ଦୁଇ ଜଣ ଘରକୁ ଯାଉଛେ। ବର୍ଷା ବି ହେଉଛି, ଆମେ ଘରକୁ ଯାଉଛେ ଏବେ। କ'ଣ ଦେଇତେ ଆସିଥିଲି କ'ଣ, ମୁଁ ଘରେ ଗଲେ କହିବି ଡିଟେଲ୍ସରେ କ'ଣ ହେଲା ସବୁ କିଛି। ଏବେ ବର୍ଷା ହେଉଛି, ମୋବାଇଲ ବି ଖରାପ ହେଇଯିବ ମୋର। ଗରିବ ଲୋକ, ଆଇଫୋନ୍ ତ ନୁହେଁ ଭାଇ, କ'ଣ କରିବା। ଏବେ ଟିକେ ବର୍ଷାରେ ଟିକେ ଗୁପଚୁପ୍ ଖାଇବା ପାଇଁ ମନ ହେଲା, ଟିକେ ଗୁପଚୁପ୍। ଆଜ୍ଞା।
ଡବଲ ଦେବେ ନା ସିଙ୍ଗଲ?
ଡବଲ। ଏ ଗୁପଚୁପ୍ ରାଗ କହିଲେ ଦେଇଥା, ରାଗ ଖାଇପାରୁନି, ପାଟି ପୁରା ଜଳୁଛି ଏବେ। ସେମାନଙ୍କୁ ୱେଟ୍ କରୁଛି, ମୋ ଭଉଣୀ ଆସିବ, କେବେ ଆସିଲେ ଆମେ ଗୁପଚୁପ୍ ଖାଇବା। ଏ ସାଇକେଲରେ ବୋଧେ ବସେଇକି ନେଉଛି। ମାଲୋ ମା, ମୁଁ ସାଇକେଲରେ ବସିଛି, ମୋତେ ଯେ ଡର ଲାଗୁଛି। ଓହୋ। ସୋ ମୁଁ ଘରେ ପହଞ୍ଚିଗଲି। ମୁଁ ଯେଉଁ ଏତେ ରେଡ଼ି ହେଇକି ଯାଇଥିଲି, ମାନେ ମୁଁ ଉଠେ ଏପଟେ ଘଣ୍ଟା ନାହିଁ, ମୁଁ ଗୋଟେ ଘଣ୍ଟା ଅନଉଛି ଏପଟେ। ମାନେ ଆମର ଘଣ୍ଟା ଥିଲା ଆଗରୁ ଏଇଠି, ଏବେ ଘଣ୍ଟା ନାହିଁ, ମୁଁ ସେଇଠି ଦେଖୁଛି। ମୁଁ ରେଡ଼ି ହେଇକି ସକାଳ 5ଟା ପାଖରୁ ଉଠିକି ରେଡ଼ି ହେଲିଣି, ଦେଖି ଗଲି ଯାଇକି 9ଟା ବେଳେ, ଷ୍ଟାର୍ଟ ହେଲା 11:30 ବେଳେ। ଓ ଥକିକି ଅବସ୍ଥା ଖରାପ ହେଇଗଲା। ଫିର୍ ବି ମୁଁ ଯାଇଥିଲି, କହିନି, ଲାଜ ଲାଗୁଛି। ନା ନା, ମୁଁ ଯାଇଥିଲି ଅଡ଼ିସନ୍ ଦେବା ପାଇଁ, ଆଉ ସେଟାରେ ସିଲେକ୍ଟ ହେଲି ନା ନାହିଁ ମୁଁ ଆପଣଙ୍କୁ ଦେଖାଉଛି। ଶକ୍ତି ଦେଖେଇଲୁ, କାର୍ଡ଼ଟା ଦେଖେଇଲୁ। ସୋ ଏଇଟା ହେଲା ଅଡ଼ିସନ୍ର ଟିକେଟ୍, ଯେଉଁଟାକି ମୁଁ ପାଇଲି। ଆଉ ଟିକେ ଖୁସି ତ ଲାଗୁଛି, ବାକି କଟକ ଗଲା ପରେ ଜଣାପଡ଼ିବ କ'ଣ। ତ ମୁଁ ଯାଇଥିଲି ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡ଼ିସନ୍ ଦେବାକୁ। ଆଉ ୟା ପରେ ଯେଉଁ ପିନ୍ଧିକି ଯାଇଥିଲି ରିଙ୍ଗଟା, ସେ ଖେଳୁଥିଲା ସେଥିରେ, ପକେଇଦେଲା। ତାର ଯଦି ଗୋଟେ ଷ୍ଟୋନ୍ ବାହାରି ଯାଇଥାନ୍ତା, କ'ଣ ହେଇଥାନ୍ତା ଜାଣିଛୁ ନା? ସୋ ଦେଖା ଏବେ କଟକରେ ଦେଖିବା ସେତେବେଳେ କ'ଣ ହେଉଛି। ୱିଶ୍ ମି ଲକ୍, ମୁଁ ଯେମିତି ସେଠି ବି ଟିକେ ସିଲେକ୍ଟ ହେଇଯାଏ। ସୋ ଏବେ ମୁଁ ଆକୁ କାଢ଼ିବି, ସେଇ ଟେନସନ୍ରେ ମୁଁ ବସିଛି, ଆକୁ କାଢ଼ିବି କେମିତି, ମାନେ ବହୁତ କଷ୍ଟ ମସ୍କରା କାଢ଼ିବା ପାଇଁ। ସେ ଗଜରାଟା ମୁଁ ବାନ୍ଧିଥିଲି, ତ ସେ ସେଇଟାକୁ ଧରିକି ଦେଖୁଛି, ସେ ଗଜରାରେ କ'ଣ ଅଛି, ଯେଉଁଟାକି ପୂଜା ତାକୁ ଦେଖିକି ସିଲେକ୍ଟ କରିଦେଲେ। ସେ ସେଇଟା ଦେଖୁଛି ବିଷ୍ଣୁ ଶୟନ କରିକି। ଇଏ ଆର୍ଟିଷ୍ଟ ଆର୍ଟ ଚଲାଉଛନ୍ତି, ସେ ଗେମର ଗେମ୍ ଖେଳୁଛନ୍ତି। ମୁଁ ପୁଲିସ ଲାଇନ୍ ଛକର ବଡ଼ ଗେମର ପୁରା ଚାଲିଛି। ଆଉ ଇଏ ପୁଲିସ ଲାଇନ୍ ଛକର ବଡ଼ ଆର୍ଟିଷ୍ଟ ଆର୍ଟ ଚଲାଉଛନ୍ତି, ମେହେନ୍ଦି ଚଲାଉଛନ୍ତି। ଗୋଟେ ଖୁସିରେ ମେହେନ୍ଦି ଚାଲିଛି। ଆଉ ମୁଁ ଏଇଟା ଛଡ଼େଇବିନି ମୁଁ ଏବେ, ବହୁତ କଷ୍ଟ ଛଡ଼େଇବା ପାଇଁ, ପରେ ଛଡ଼େଇବି, ଏତେ କଷ୍ଟ ସହି ହେବନି। ଛନ୍ ଛନ୍ ଛନ୍। ଓକେ, ତ ଠିକ୍ ଅଛି ଗାଇଜ୍, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାବ। ସେଥି ପର୍ଯ୍ୟନ୍ତ ଭଲରେ ଥାନ୍ତୁ ସମସ୍ତେ। Bye bye, take care.